ସୋ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମଉସାଙ୍କର ସେଇ ନର୍ସରୀରେ। ସୋ ସେ ପଣସ ଗଛର ପଣସ ବହୁତ ହେଇଛି, ସେଠୁ ବି ମଧ୍ୟ ବହୁତ ସାରା ଗ୍ରାଫ୍ଟିଂ ହେଇଥିଲା। ତ ସେପଟେ ସେ ପଣସ ଗଛର ବହୁତ ସାରା ଚାରା ଅଛି, ଦେଖିପାରୁଥିବେ ତା ମୂଳରେ ସବୁ ହେଇଛି ବି କରମଙ୍ଗା ହେଇ
କରମଙ୍ଗା ହେଇଛି ଦେଖନ୍ତୁ, ଛୋଟିଆ ଗଛରେ ମାତ୍ରା ବହୁତ
ବହୁତ ସାରା ହେଇଛି ନା। ଏଇ କରମଙ୍ଗା ଗଛ ଦେଖିପାରୁଛନ୍ତି, ମୋ ହାତ ବାଜିଲା କରମଙ୍ଗାରେ।
ଆଉ ଗୋଟେ
ବହୁତ ସାରା କରମଙ୍ଗା ହେଇଛି, ଦେଖିପାରୁଥିବେ। ଗଛ ଏତେ ବଡ଼ ହେଇନି, ସବୁ ଗଛ ଛୋଟ ଛୋଟ ଗଛ, ସେଥିରେ ଫଳ। ଯାହା ହଉ, ମଉସା ତାଙ୍କର ଏଇ ଗଛରେ ପୁରା ଟୋଟାଲ ହିଁ ସମୟ ଅତିବାହିତ କରୁଛନ୍ତି। ହୁଁ ହୁଁ
ହାଇବ୍ରିଡ୍ ଆମ୍ବଡ଼ା ବହୁତ ମାତ୍ରା ହେଇଛି ଛୋଟ ଗଛରେ।
ତଳେ ସବୁ ଫଳ ସବୁ ଦେଖିପାରୁଥିବେ।
ଏଠି ଦେଖନ୍ତୁ, ଡ୍ରାଗନ୍ ଫ୍ରୁଟ୍ ବି ହେଇଛି। ବର୍ତ୍ତମାନ ଡ୍ରାଗନ୍ ଫ୍ରୁଟ୍ ଲାଗିଛନ୍ତି ଜିନିଷ।
ଛୋଟିଆ ଗଛ ଡାଳିମ୍ବ ନା?
ହେଇଛି। ଭିଡ଼ିଓରେ ବି ବଡ଼ ବଡ଼ ଡାଳିମ୍ବ ମୁଁ ଦେଖେଇଥିଲି, ମୁଁ ଦେଖି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସୋ ଏଥର ଗୋଟେ ନୂଆ ଦମଦାର ଭିଡ଼ିଓକୁ ଆପଣ ସ୍ୱାଗତ, କାରଣ ପୂର୍ବରୁ ଆପଣ ଗୋଟେ ପାର୍ଟ ଦେଖି ସାରିଛନ୍ତି। ସୋ ଆପଣଙ୍କୁ ଯେମିତି ପୂର୍ବ ଭିଡ଼ିଓରେ ମୁଁ କହିଥିଲି, ଏଥର ଆପଣଙ୍କୁ ମୁଁ ଦେଖେଇବି ସେ ଆପଲ୍ ବେର୍ ଆଉ ଆପଲ୍ ଗଛ କିପରି ହେଉଛି ଏଇ ଆମ ଓଡ଼ିଶାରେ। ସୋ ଚାଲନ୍ତୁ।
ଟେଷ୍ଟି ଅଛି ପୁରା। ହେଇନି ବି, ଆହୁରି ବି ସମୟ ଅଛି ଆଉ ହେବା ପାଇଁ। ଭଲ ଲାଗୁଛି।
ଆପଲ୍ ବେର୍ ଗଛ ତ ଦେଖିଲେ। ସୋ ଚାଲନ୍ତୁ ଏବେ ଦେଖିବା ଆପଲ୍ ଗଛ। ସୋ ଏବେ ଆପଲ୍ ଫାର୍ମିଂ ଯେଉଁଠି ହେଇଛି ସେଠିକି ଯିବା। ସୋ ମଉସା ଡାକିଲେ, ସେ ଜାଗାକୁ ଯାଇ ଦେଖିବା ଗଛ ସବୁ ଦେଖିପାରୁଥିବେ। ସୋ ଏଇ ଯେଉଁ ରହିଲା ଆମର ଫିଲ୍ଡଟା, ଟୋଟାଲ ଆପଲ୍ ଚାଷ ହେଇଛି। ସୋ ଦେଖୁଥିବେ, ଗଛ ସବୁ ଏବେ ଝଡ଼ା ହେଇଯାଇଛି। ଗଛକୁ ପୁରା ଷ୍ଟ୍ରେନ୍ଥ ଦେବା ପାଇଁ ବନ୍ଧା ବି ହେଇସାରିଛି। ସୋ ମଉସା ଏଠି କ'ଣ କହୁଛନ୍ତି, ସୋ ଭାଇମାନେ ସେ ବୁଝୁଛନ୍ତି। ସୋ ଚାଲନ୍ତୁ ଦେଖିବା କ'ଣ କହୁଛନ୍ତି ମଉସା।
ଆପଲ୍ ଗଛ ବୁଝେ, ଆପଲ୍ ଗଛ। ହଁ, ଗ୍ରାଫ୍ଟିଂ ହେଇଛି କାଟିକି।
ଏଇଟା ବୋଧେ ଆମର ଇଏ ରେଡ୍ କଲର୍। ବ୍ରାଞ୍ଚ ସବୁ କାଟି ଦେଇଥିଲେ ନା?
ହଁ, ଏବେ ବା କଟିଂ ହେଲା, କଟିଂ ହେଇକି ପ୍ରେସ୍ କରିବା ଆରମ୍ଭ ହେଇଛି। ବର୍ଷା ଫାଷ୍ଟ ଷ୍ଟାର୍ଟ ହେଇଗଲା, ପୁଣି ଆଉ କାଲିଠାରୁ ହେବ। ଚେଞ୍ଜ କରାହେବ, ସବୁ କରାହେଉଛି। ତାପରେ ଔଷଧ ସ୍ପ୍ରେ ହେବ, ଖାଦ୍ୟ ଦିଆଯିବ ଫେବୃଆରୀ ମାର୍ଚ୍ଚ ପାଇଁ ଆଉ।
ଫେବୃଆରୀ ପାଇଁ।
ତା ପୂର୍ବରୁ ଯେଉଁ ଆସିଲା ଗୋଟେ ଗୋଟେ ଫଳ ବି ରହିଛି।
ଆଜ୍ଞା।
ପଳେଇ ଆସିଲା ଯେଉଁ ଏଇ ଗରମ ମଝିରେ ଟିକେ ରହିଲା।
ଆସିଲାକୁ କେତେ ଟେମ୍ପରେଚର ପାଖାପାଖି ଦରକାର ପଡ଼ୁଛି?
ଟେମ୍ପରେଚର ଇଏ ଆପଣଙ୍କର 50 ଡିଗ୍ରୀ ପର୍ଯ୍ୟନ୍ତ ଦେଇପାରିବେ, ଦେଇପାରିବେ।
ଏଇ ଗୋଟେ ଫଳ ହେଇଯିବ। ହୁଁ ହୁଁ ଭାଇ।
ଦେଖାଯାଉନି, ତମେ ତାକୁ ଜୁମ୍ କରିକି ଦେଖ। ହଁ, ଗୋଟେ ହେଇଛି। ଦେଖି ସାର୍, ଇଏ ଯୋଉ କଣ ସବୁ ଗୋଟାଏ ଭେରାଇଟି ଲାଗିଛି ନା ତିନିଟା ଭେରାଇଟି? ତିନିଟା ଲାଗିଛି।
ଏଠି ମଉସା ବୁଝାଉଥିଲେ, କାରଣ ଏଠି ଯେଉଁ ଆପେଲ ଗଛ ସବୁ ଲାଗିଛି, ଇଏ ଆପେଲ ଗଛ 3ରୁ 4 ବର୍ଷ ହେଲାଣି ଲାଗିଛି। ଇଏ ସବୁ ମଦର ପ୍ଲାଣ୍ଟ। ଆଉ ଏଠି ତିନିଟା ଭେରାଇଟିର ଗଛ ଲାଗିଛି ଆପଲ। ପ୍ରଥମ ହେଉଛି ଆମର ଏଠି ଆନ୍ନା ଭେରାଇଟି, ଆଉ ଗୋଟେ ରହିଲା ଆମର HRMN 99, ଆଉ ଗୋଟେ ହେଲା ଡରସେଟ୍ ଗୋଲ୍ଡେନ୍। ଏ ଗଛମାନଙ୍କରେ ଅଲରେଡ଼ି ଫ୍ରୁଟିଂ ଆସିଯାଇଥିଲା। ମୁଁ ଆପଣଙ୍କୁ ସେ ସର୍ଟ କ୍ଲିପ୍ଟା ମଧ୍ୟ ଦେଖେଇଦେବି ମଉସାଙ୍କର।
ଦେଖନ୍ତୁ ଦର୍ଶକ ବନ୍ଧୁ, ଡୋରସେଟ୍ ଗୋଲ୍ଡେନର ଯେଉଁ ଭେରାଇଟିର ସେଉ କେମିତି ଗୋଟେ ଗୋଟେ ଗୋଛା 5ଟା, 6ଟା, 4ଟା ହେଇଛି। ଆଉ ଏ ଗଛ ବି ଦେଖନ୍ତୁ, ଏ ଡାଳ ଗୁଡ଼ା ବି ସବୁ ଦେଖନ୍ତୁ।
ତ ଏବେ ବର୍ତ୍ତମାନ ସେ ପତ୍ର ଝଡ଼ା ଦେଇଛି ଏବଂ ତାର ସବୁ ଯେତକ ଶାଖା ଥିଲା ସବୁ କଟା ହେଇଯାଇଛି। ତାକୁ ଏବେ ଷ୍ଟ୍ରେନ୍ଥ କରାଯାଉଛି, କାରଣ ଆଗାମୀ ଆଉ 2 ମାସ ପରେ ସେ ଫ୍ରୁଟିଂ ଦେବ। ସୋ ଚାଲନ୍ତୁ, ଏଠି ତ ଆପେଲ ଗଛ ଦେଖିଲେ। ସୋ ଆଗରୁ ଚାଲନ୍ତୁ। ଆଗରୁ ଶୁଣିଥିଲେ କାଶ୍ମୀରରେ ଆପେଲ ହୁଏ, କିନ୍ତୁ ଏବେ ଆମ ଓଡ଼ିଶା ଯାଜପୁରରେ ମଧ୍ୟ ଆପେଲ ହେଉଛି। ଆମେ ବି ସେଠୁ ଯାଇଥିଲୁ। ମଉସା କିଛି ଚାରା ଆଣିଥିଲେ, ଆପେଲ ଗଛର ଚାରା। ଯେମିତି ସେ ତିନୋଟି ଭେରାଇଟି କହିଲି, ସେ ତିନୋଟି ଭେରାଇଟିର ଚାରା ଆଣିଥିଲେ। ସେଥିରୁ ଆମେ କିଛି ଚାରା ମଧ୍ୟ ନେଇକି ଆସିଲୁ। ଆପଣ ଦେଖିବେ କ'ଣ କ'ଣ ଭେରାଇଟିର ଆମେ ସବୁ ଚାରା ଆଣୁଛୁ। ମଉସା ପ୍ୟାକିଂ ବି କରୁଛନ୍ତି। ସୋ ଆକୁ ଟିକେ ଯେମିତି ଫଙ୍ଗସ୍ ଆଫେକ୍ଟେଡ଼ ନ ହେବ, ସେଥିପାଇଁ ମଉସା ଏଇ ଯେଉଁ ଗଛକୁ ବାନ୍ଧିକି ମଧ୍ୟ ସେଠି ଆମର ଅଛି ମଉସାଙ୍କର ଡବାରେ ସେଠି ମେଡ଼ିସିନ ପାଣି ଗୋଟା ସେ କରିଛନ୍ତି, ଯେମିତି ଆମେ ଫଙ୍ଗାଲ ଇନଫେକ୍ସନରୁ ଯେମିତି ବଞ୍ଚିବ ଗଛଟା, ସେଥିପାଇଁ ତାକୁ ନେଇକି ସେଠି ବୁଡ଼େଇଛନ୍ତି ଗୋଟେ। ଆକୁ ବି ନେଇକି ବୁଡ଼େଇବେ ବାନ୍ଧି ସାରିଲେ। ସେ ଚାଲନ୍ତୁ, କ'ଣ କ'ଣ ଆମେ ଗଛ ନେଲୁ ଆପଣମାନେ ପୁରା ଭିଡ଼ିଓ ଦେଖିଲେ ଜାଣିପାରିବେ। ଏବଂ ଗଛ ନେଇକି ଆମ ଯାଜପୁରରେ ନୁହଁ, ଆମେ କେନ୍ଦ୍ରାପଡ଼ାରେ ମଧ୍ୟ ଆପେଲ ଫଳେଇବାର ଯେଉଁ ପ୍ରଚେଷ୍ଟା ଜାରି ରଖିଛୁ। ସୋ ଆପଣମାନେ ସପୋର୍ଟ କରନ୍ତୁ, ଆମ ଭିଡ଼ିଓକୁ ଦେଖନ୍ତୁ। ତ ଚାଲନ୍ତୁ, କେତେ ଏଇ ଗଛଟି ସତରେ ଫଳୁଛି କି ନାହିଁ, ମୁଁ ଆଉ ଗୋଟେ ଭିଡ଼ିଓ କରି ପୁଣି ଆପଣମାନଙ୍କୁ ଦେଖେଇବି।
ଆର ଯେଉଁ ମଉସା କଟିଂ କରୁଛ, ଆର ଯେଉଁ କ୍ୟାପ୍ଟା ଦେଉଛ, ଯେଉଁ ଇଏଟା,
କପର ଅକ୍ସିକ୍ଲୋରାଇଡ଼୍ରେ ଦିଆଯାଉଛି।
ସେଟା କ'ଣ ବନଉଛ କପର ଅକ୍ସିକ୍ଲୋରାଇଡ୍ ନା ମିଳୁଛି?
ଆଜି ବନେଇଲେ ନୀଲା ଖତ ଆଣିକି ବନେଇବାକୁ ପଡ଼ିବ। ନହେଲେ ଯଦି ଆମର ମିଳୁଛି ବଜାରରେ ଯେଉଁଟା କପର ଅକ୍ସିକ୍ଲୋରାଇଡ଼୍, ସେଟାକୁ ଆଣିବାକୁ ପଡ଼ୁଛି।
ମାନେ ରେଡ଼ିମେଡ଼ ସେ ମିଳୁଛି କପର?
ମେଡ଼ିସିନ ମିଳୁଛି।
କପର ଅକ୍ସିକ୍ଲୋରାଇଡ୍।
ଫୁଲ ଗଛ ଏଠି ସେମିତି ହେବନି, ଯାହା ସବୁ ଫଳନ୍ତି ଗଛ ଉପରେ।
ହଁ, ତାକୁ କେଉଁଠି ବୁଡ଼ି
ପଡ଼ିକି ମାସେ ରହିବ।
ମାସେ ରହିବ। ମାନେ ତାକୁ ଗଛ ଯେଉଁ ହେଇଥିଲା, ତାକୁ ଚାରା ଯେଉଁ ବସିଥିଲା, ବର୍ଷେ କେତେ, 3 ବର୍ଷ ଭଳିଆ?
ଇଏ ମାଟିରେ ଥିବ।
ମାଟିରେ, ହଁ, ମାଟିରେ କେତେ ବର୍ଷ ରହିଲା?
ମାଟିରେ ଇଏ 3 ବର୍ଷ, ସେଇଟା 3 ବର୍ଷ ଅଛି।
ଏଇଟା?
ବର୍ଷର ଗଛ।
ଏଇଟା।
ଆଉ ସେଇଥିରେ ଆମର ଖୋଳିକି ଲଗେଇଲା ବେଳେ କ'ଣ ମେଡ଼ିସିନ କ'ଣ ଦିଆଯିବ?
ହଁ, ଏଇଠି ମୋଟା ଲାଗୁଛି।
2 ବର୍ଷ।
ହଁ, ତାମାନେ ତାକୁ ଖୋଳିକି ତାପରେ କ'ଣ ଇଏଟା ପାଣିରେ ବୁଡ଼ା ହେଇଥିଲା ବୋଧେ?
ହଁ, ସେ ପାଣି ଦେବା ପାଇଁ ତାକୁ ବୁଡ଼ା ହେଇଥିଲା ଫଙ୍ଗିସାଇଡ୍।
ହଁ ହଁ
ନହେଲେ ତା ଦେହରେ ଫଙ୍ଗସ୍ ଲାଗିଯିବ ନା।
ହଁ, ଖୋଲା ରହିଲେ ଫଙ୍ଗସ୍ ଲାଗିଯିବ।
ଯେଭଳିଆ ଇଏ ବୁଡ଼ଉଛନ୍ତି ସେଇଗୁଡ଼ା।
ହଁ ହଁ ହଁ
ନେଇକି ଯିବେ ଯେତେବେଳେ ଅଲଗା ଜାଗାରେ, ସେଫ୍ ରହିବ ପୁରା।
ହଁ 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 ସେ ଫଙ୍ଗସ୍ ସବୁ ଲାଗିଯିବ ନା, ଏୟାରେ ସବୁ ସେ ସବୁ ଲାଗିଯାଆନ୍ତି।
ନ ବୁଡ଼େଇଲେ
ଏୟାରେ ଫଙ୍ଗସ୍ ପାର୍ଟି ଗୋଟା ବହୁତ।
ସେଥିପାଇଁ ଆଗେ ବା ସେଗୁଡ଼ାକୁ ପ୍ୟାକ୍ କଲି, ତାକୁ କିଛି ସମୟ ଡ୍ରିପ୍ ହେଇଗଲେ 5-7 ମିନିଟ୍ ଆପଣଙ୍କର।
ହୁଁ ହୁଁ ମାନେ ତାର ଯୋଉ ପଟ ଗ୍ରୋଥ ଷ୍ଟାର୍ଟିଂ ହଉଥିବ, ଏ ତଳ ପଟୁ ହଉ କିମ୍ବା ଉପର ପଟୁ ହଉ, ଦି ପଟରୁ ଆଗେ ଲାଗିବେ ସେଇ ସବୁ।
ତାର ଭେଦୁ ଏଟା ଲାଷ୍ଟ ପ୍ୟାକିଂ ହେବ।
ହଁ, ଚାଲ, ଆଉ କ'ଣ ଅଛି?
ବେର ଅଛି କ'ଣ ଗୋଟାଏ ଭେରାଇଟିର ନା ଅଲଗା ଅଲଗା ଗଛ ଅଛି? ଦୁଇଟା ଅଛି ନାଇଁ? ତା ଭିତରେ ଯେଉଁ ଲାଗିଛି ଗୋଟେ ନା ଦୁଇଟା? ପାଞ୍ଚଟା ଲାଗିଛି।
ସେ
400ରୁ 500 ଭିତରେ ରହିବ, 700 ଯିବନି।
ହଉ, ସେଇ ସାଇଜର ଦିଅନ୍ତୁ।
400 କଣ କମ୍ ହେବ?
ହୁଁ।
ଆମେ ତ ନେଇଥିଲୁ, ଚାରିଟା ନେଇଥିଲୁ, 2 କେଜି କେତେ ହେଇଥିଲା। ମୁଁ ସେଇଆକୁ ଲଗେଇଛି, ଗଛ ଏତେ ପୁରା ବଢ଼ିଆ ରକମ, ଏଡ଼େ ଏଡ଼େ ପତ୍ର ପୁରା। ଯେଉଁଟା ଟେଷ୍ଟି ରହିବ, ମିଠା ରହିବ, ସେଇଆକୁ ଦିଅନ୍ତୁ। ଆଉ ସେ କେତେ ଲେଖା ଆସିଯିବ ମଉସା?
160।
ଆମେ ଟିକେ ନବୁ, ଟିକେ କମ୍ କରିବ ଆଉ।
ତରଭୁଜ କଲର୍ ଆସିବ ଆଉ ତରଭୁଜ ଭଳିଆ ସବୁ।
ହୁଁ ହୁଁ
କିନ୍ତୁ ଖାଇବା ପାଇଁ ଆଗେ 2 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। 2 ବର୍ଷ ଲାଗିବ ଫଳିତେ।
ଫ୍ରୁଟିଂଟା ନେଲା ବେଳକୁ ଲେଟ୍। ତାକୁ ଯେମିତି ମାନେ ପ୍ରଥମ ବର୍ଷ ନେଇଯିବେ, କମର୍ସିଆଲ ନେଇଯିବେ, ଏମିତି ଘରୁଆ ନେଇଯିବେ, ସବୁ ନେଇଯିବେ। କିନ୍ତୁ ଆକୁ ଟିକେ ପ୍ରଥମ ବର୍ଷ ଟିକେ ଅଛି ଲେଟ୍, କିନ୍ତୁ ଲେଟ୍ ହେଲେ କ'ଣ ହେବ, ସେ ଲେଟ୍ର ବି ତାର ଦାମ ଅଛି।
ଇଏ 6 ମାସରେ ଆସିବ, ସେ
ବି ତାର ଲେଟ୍।
ହଁ, ଏଇ ଯୋଉ
ଶୀଘ୍ର ବଢ଼ିବ ପ୍ରଥମ ବର୍ଷ, ଇଏ ବଢ଼ିବନି ଆଦୌ, ଇଏ ସେମିତି ବଢ଼ିଯିବ।
400 ପରେ ଗ୍ରାମ ହେବ ନାଇଁ?
ନା, 400 ଭିତରେ ବି ରହିଲା, 300ରୁ 400। 400 ଉପରକୁ ଯିବନି କି 300 ତଳକୁ ଆସିବନି, ତାରି ମିଡ଼ିଲ୍ ଭିତରେ ରହିବ। ସାଇଜ୍ ଏଇ ସାଇଜ୍ ରହିବ।
ସେଗୁଡ଼ା ରହିବ।
ପୁରା ବଡ଼ ହେବ।
ବଡ଼ ହେବ ନାଇଁ? ମିଠା ରହୁଛି ନା ମିଠା ରହୁଛି?
ମିଠା ରହିବ। ତାର ଆଉ ଯଦି ତାଇୱାନ ହ୍ୱାଇଟ୍ ନେବେ, ସେଇ 400 ଗ୍ରାମ ଭିତରେ ରହିବ, ସେ ପୁରା ମିଠା ରହିବ ଆହୁରି ଏଇଭଳିଆ ଧଳା ରହିବ। କିନ୍ତୁ ଏଟାର ମଞ୍ଜି ଟିକେ କମ୍ ରହିବ, ସେଟା ଟିକେ ମଞ୍ଜି ଟିକେ ଅଧିକ ରହିବ, କିନ୍ତୁ ସଫ୍ଟ ମଞ୍ଜି।
ଆମର ତାହେଲେ ଏଇଟା ଦେବୁ, ଏଇଟା ମିଠା ରହିବ, ଟିକେ ବଡ଼ ରହିବ। ଆଉ ସେଇଥିରୁ ଦିଅନ୍ତୁ ଆଉ ଚାରିଟା କି ପାଞ୍ଚଟା ଦିଅନ୍ତୁ, ଭଲ ଗ୍ରୋଥ୍ ବାଲା ଦିଅନ୍ତୁ।
ଟିକେ ଲାଗିଲେ ଆପଣମାନେ ପୋଷ୍ଟ କରିବେ, ସେଇଟା ଦେଉଛି।
ଏଇଟା କେଉଁ ପିଜୁଳି କହିଲେ?
57।
57। ଆଉ ଗୋଟେ L40 ଯେଉଁଟା ଅଛି ସେଇଟା?
L49, ସେଟା ହେଉଛି ତାର ଗୋଟେ ଡିମେରିଟ୍, ପାଚିଗଲେ ଝଡ଼ିଯିବ।
ଆଚ୍ଛା।
ଅଛି, ସେ ଗଛ ବି ଲାଗିଛି। ସେ ସେତେ କରୁନାହିଁ, କିନ୍ତୁ ତଥାପି କମ୍ କରୁଛି। ଗୋବର ଖତ ଦେଇକି ତାକୁ ଲଗେଇବେ। ଆଉ ଫଙ୍ଗିସାଇଡ଼୍ ଯେଉଁ କପର ଅକ୍ସିକ୍ଲୋରାଇଡ଼୍ 10 ଗ୍ରାମ ଗୋଟେ 10 ଲିଟର ବାଲ୍ଟି ପାଣି ଉପରେ ଗୋଳେଇକି ତାକୁ ମନ୍ଦା କରି ଢାଳିଦେବେ। ମାଟି ବି ସେଟ୍ ହେଇଯିବ ଆଉ ଫଙ୍ଗସ୍ ବି ଲାଗିବନି। ତାପରେ ପ୍ରତି 2 ମାସରେ ଥରେ ଆପଣ ଡ୍ରେଞ୍ଚିଂ ଦେବାକୁ ପଡ଼ିବ। ଖାଦ୍ୟ କ'ଣ ଦିଅନ୍ତୁ ନ ଦିଅନ୍ତୁ, କିନ୍ତୁ ଡ୍ରେଞ୍ଚିଂ କରିବେ। ସିଷ୍ଟମିକ୍ ଫଙ୍ଗିସାଇଡ଼୍ ହେଉ କିମ୍ବା ଆପଣଙ୍କର କପର ଅକ୍ସିକ୍ଲୋରାଇଡ଼୍ ହେଲେ ହେବ, ବ୍ଲୁ କପର ହେଲେ ବି ହେବ, ଆଉ ରିଡୋମିଲ୍ ଗୋଲ୍ଡ ବି ହେଲେ ହେବ, ଯାହା ଆଭେଲେବଲ୍ ଥିବ ତାହା ଦେଲେ ହେବ। ସେଠି କରିବାକୁ ପଡ଼ିବ। ଆଉ ଗଛ ବଡ଼ ହେଇଗଲା ପରେ ବର୍ଷରେ 3 ଥର ନିହାତି ଡ୍ରେଞ୍ଚିଂ। ସେ ଡ୍ରେଞ୍ଚିଂ ଭିତରେ ଆପଣଙ୍କର ଏଇ କଟିଂ ସମୟରେ ନଭେମ୍ବର ଡିସେମ୍ବର ଥରେ, ଆଉ ମାର୍ଚ୍ଚ ଏପ୍ରିଲରେ ଥରେ, ଜୁନ୍ ଜୁଲାଇରେ ଥରେ। ଗଛ କିଛି ଅସୁବିଧା ହେବନି। ଯଦି ସେତିକି ନ କରୁଛନ୍ତି ତାହେଲେ ଗଛ ସବୁ
ଆଚ୍ଛା, ଆମର ଇଏ ଆଉ ଗଛ ଗ୍ରାଫ୍ଟିଂ କରୁଛନ୍ତି?
ହଁ।
ତାର କ'ଣ କେତେ ରହୁଛି?
100 ଟଙ୍କା।
କେତେ ସେ ବର୍ଷ ଭିତରେ ଆସିବ ନା କ'ଣ କେମିତି?
ଇଏ ପଳେଇ ଆସିବ, ଲଗେଇବାର 3 ମାସ ଭିତରେ ଫୁଲ କଡ଼ ପଳେଇ ଆସିବ, କିନ୍ତୁ ରଖିବେନି।
ପଳେଇ ଆସିବ ନାଇଁ? ରଖିବେନି, ହଁ, ରଖିଲେ ବା ଗ୍ରୋଥ୍
ଝଡ଼ିଦେବେ। ନିହାତି 1.5 ବର୍ଷ ପରେ ଯାଇ ରଖିବେ।
ଆଚ୍ଛା, ଠିକ୍ ଅଛି। ତ ସେଥିରୁ ଗୋଟେ ମୋତେ ଦିଅନ୍ତୁ। ଆମର ବି ଲାଗିଛି ଅଲରେଡ଼ି ସବୁ, ତଥାପି ମୁଁ
କିନ୍ତୁ ସେଇଟା ହେଉଛି ଫଙ୍ଗିସାଇଡ଼୍, ଟିକେ ତାକୁ କଣ୍ଟିନ୍ୟୁ ରହିବ।
ଆଜ୍ଞା।
ଫ୍ଲାୱାର ଟାଇମ୍ରୁ ଫ୍ରୁଟ୍ ଆସିବା ପର୍ଯ୍ୟନ୍ତ ବଡ଼ ହେଲେ ଆପଣଙ୍କର ମାନେ ବେଶୀ ରୋଗ ଲାଗିବନି, ମାନେ ରୋଗ ଆଟାକ୍ କରିଦେବ ତାକୁ।
ବୁଝିଲୁ କ'ଣ ଲଗେଇବୁ, କେମିତି କେତେ ଖୋଳିବୁ, କ'ଣ କରିବୁ?
ଆଉ ଥରେ ଫୋନ୍ କରି ପଚାରିବା ଆଉ। କୋକୋପିଟ୍ ଦେଲେ ତ କିଛି ଅସୁବିଧା ନାହିଁ।
କୋକୋପିଟ୍ ଦିଆଯିବ, ସେ ଏମିତି ରହିଗଲା ବି 2 ଦିନ କିଛି ଅସୁବିଧା
ନାଇଁ, ମୁଁ ତ କୋକୋପିଟ୍ ବ୍ୟବହାର ହିଁ କରେ।
ଫାଇନାଲି ଲାଷ୍ଟରେ ପ୍ୟାକିଂ ହେଲା। ଇଏ ହେଉଛି ଆପେଲ ଗଛ। ଆପେଲ ଗଛ ଆମେ 8ଟା ଆଣିଲୁ, ତା ସହିତ କିଛି ପିଜୁଳି ଗଛ ଆଉ ଆପେଲ ବେର୍ ଗଛ କିଛି ଆଣିଲୁ। ଏଇଭଳି ଭାବରେ ମିଶେଇ ମାଶେଇ ଟୋଟାଲ ଆମର 4500ରୁ 5000 ଭିତରେ ହେଲା। ସୋ ଏବେ ଗଛ ନେଇକି ଆମେ ବାହାରି ପଡ଼ିବୁ। ସୋ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଟିକେ ସେୟାର କରିବେ ଏବଂ କମେଣ୍ଟ ମଧ୍ୟ କରିବେ। ଯଦି ଆପଣ ନୂଆ କରି ଆମ ଭିଡ଼ିଓଟିକୁ ଦେଖୁଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସୋ ଧନ୍ୟବାଦ।